ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଢେଙ୍କାନାଳରେ ଶିକ୍ଷୟିତ୍ରୀ ନଦୀ ପାର ହୋଇ ସ୍କୁଲ ଯିବା ଘଟଣା ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ପ୍ରଶାସନର ତତ୍ପରତା। ସେତୁ ପାଇଁ ହୋଇଛି 2 କୋଟି ଟଙ୍କା ମଞ୍ଜୁର। ନ୍ୟୁଜ୍ 18କୁ ହିନ୍ଦୋଳ ବିଧାୟକ ସୀମାରାଣୀ ନାୟକଙ୍କର ପ୍ରତିକ୍ରିୟା। କହିଲେ ବର୍ଷା ଦିନ ପରେ ସେତୁ କାମ ଆରମ୍ଭ ହେବ। ଢେଙ୍କାନାଳ ଓଡ଼ାପଡ଼ା ବ୍ଲକ ରଥିଆପାଳ ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ବିନୋଦିନୀ ସାମଲ ପ୍ରତିଦିନ ସାପୁଆ ନଦୀ ପାର ହୋଇ ସ୍କୁଲ ପିଲାଙ୍କୁ ପାଠ ପଢ଼ାଇବାକୁ ଯାଉଛନ୍ତି। 11 ବର୍ଷ ହେଲା ସେ ଦିନେ ମଧ୍ୟ ସ୍କୁଲ ବନ୍ଦ ନ କରି ଏଭଳି ନଦୀ ପାର ହୋଇ ପାଠ ପଢ଼ାଉଛନ୍ତି। ଏହି ଖବର ଗତକାଲି ନ୍ୟୁଜ୍ 18 ଓଡ଼ିଆରେ ପ୍ରସାରିତ ହୋଇଥିଲା। କେବଳ ବିନୋଦିନୀ ସାମଲ ନୁହନ୍ତି, କୁନି କୁନି ପିଲାମାନେ ମଧ୍ୟ ପାଠ ପଢ଼ିବାକୁ ନିଜ ନିଜ ଅଭିଭାବକଙ୍କ କାନ୍ଧରେ ନଦୀ ପାର ହୋଇଯାଉଛନ୍ତି।
ସିଚୁଏସନ ହେଇଛି, ସେଥିପାଇଁ ଆମେ ବି ନିଜେ ଦୁଃଖିତ। କିନ୍ତୁ ସେଇଠି ବିଜୁ ସେତୁ କରିବା ପାଇଁ ଗତ ବର୍ଷ ମାର୍ଚ୍ଚ ମାସ ପୂର୍ବରୁ ଆମର 2 କୋଟି ଟଙ୍କା ସାଙ୍କସନ ଅଲରେଡି ହେଇସାରିଛି। ସେଇ ଯୋଉ ସ୍କୁଲ ରହିଛି, ସ୍କୁଲର ଆଉ ଗୋଟେ ଗାଁ ବି ରହିଛି, ସେମାନଙ୍କର ଗୋଟେ ବଡ ଗାଁ ତା ଭିତରେ ରହିଛି। ତେଣୁ ତାଙ୍କ ମିଡିଲ ଜାଗାରେ ଗୋଟେ 2 କୋଟି ଟଙ୍କାର ବିଜୁ ସେତୁ ପାଇଁ ସାଙ୍କସନ ହେଇସାରିଛି, ପଇସା ବି ଅଲରେଡି ହେଇସାରିଛି। ଯେହେତୁ ବର୍ଷା ଆସି ପହଞ୍ଚିଗଲା, ଇଲେକ୍ସନ ପହଞ୍ଚିଗଲା, ସେ କାମ ହେଇପାରିନଥିଲା। ସାଙ୍କସନ ହେଇସାରିଛି, ସଏଲ ଟେଷ୍ଟ ସରିଛି, ଯେତିକି ଯାହା କନଷ୍ଟ୍ରକ୍ସନ କରିବ କଣ୍ଟ୍ରାକ୍ଟର ଟାଇମ ନବ। ଆମେ ଚେଷ୍ଟା କରିବୁ ଖୁବ ଶୀଘ୍ର କରିବା ପାଇଁ। ବର୍ଷା ସିଜନ ସରିଲା ପରେ ଆମେ ସେ କାମ ଆରମ୍ଭ କରିବୁ। ନିଶ୍ଚିନ୍ତ ଭାବରେ ସେ ମ୍ୟାଡାମଙ୍କୁ ମୁଁ ତାଙ୍କର ଏଇ ଯୋଉ ଦୁଃସାହସିକ କାର୍ଯ୍ୟକ୍ରମ ପାଇଁ ତାଙ୍କୁ ଧନ୍ୟବାଦ ଦଉଛି।